ଜୟ ଜଗନ୍ନାଥ ପିଲାମାନେ। ତ ମାନେ ତୁମେ ଯିଏ ଯାହା ଆନ୍ସର୍ ତ ଦେଖି ସାରିଥିବ। ଓକେ, ତ ଆଜି ଆମେ ଆଲୋଚନା କରିବା କ'ଣ TGT ଓଡ଼ିଆର ହେଲା, ଯେଉଁମାନେ TGT Odia ଅଛନ୍ତି ହେଲା, ସେମାନଙ୍କର କଟ୍ ଅଫ୍ କେତେ ଆସିବ, ଅନଏକ୍ସପେକ୍ଟେଡ଼ କଟ୍ ଅଫ୍ ମାର୍କ। ଓକେ, ତ ଏଇ କଟ୍ ଅଫ୍ ମାର୍କସରେ ଆମେ ଦେଖିବା TGT ଓଡ଼ିଆମାନଙ୍କର ଯେ ଆମ ହିସାବରେ କେତେ ରହୁଛି। ଓକେ, ବୋର୍ଡ଼ ତ ଆନ୍ସର୍ କି ଛାଡ଼ିଲା ପରେ ଆମେ କଟଅଫ୍ ଜାଣିପାରିବା, କଟ୍ ଅଫ୍ ସବୁ। ଓକେ, ତେଣୁ ତୁମେ ଯିଏ ଯାହା ତ ଭାବିଥିବ, ତେଣୁ ମୁଁ ଯାହା ଦେଖିଛି ହେଲା, ମୋ ପର୍ସନାଲି ମୁଁ ଏଇଟା ଭ୍ୟୁ ଦେଇପାରିବି ତୁମମାନଙ୍କୁ। ଓକେ, ତ ପିଲାମାନେ ପାଖାପାଖି 2600 ପିଲା ପରୀକ୍ଷା ଦେଇଛନ୍ତି, 2500 ମାନେ 2500 ପାଖାପାଖି ପିଲା ପରୀକ୍ଷା ଦେଇଛନ୍ତି। ଓକେ, ତ ତାଙ୍କରି ଭିତରୁ ଆମେ ଦେଖିବା ଯେ କେତେ ପିଲା କ'ଣ କେଉଁ କ୍ୟାଟେଗୋରୀର କ'ଣ ରଖିଛନ୍ତି, କେଉଁ କ୍ୟାଟେଗୋରୀର କେତେ ମାନେ ଏକ୍ସପେକ୍ଟେଡ଼ କରୁଛେ ଯେ କେତେ ରଖିବେ। ଓକେ, ଏ ଡିଟେଲ୍ସ ଆମେ ଆଲୋଚନା କରିବା। ଆମେ ପ୍ରଥମେ ଯିବା ପୂର୍ବରୁ ଆମେ ଟିକେ ଫୋକସ୍ କରିଦେବା ସେଇ ପ୍ରିଭିୟସ୍ ନୋଟିସ୍କୁ। ଓକେ, ତୁମେ ଦେଖିପାରୁଥିବ ହେଲା, ନୋଟିସ୍ଟା କେଉଁ ନମ୍ବରରେ ଅଛି ନା ଏଇ ନୋଟିସ୍ ନମ୍ବର ଅଛି 37, ଆଉ 2/1/2025ରେ ନୋଟିସ୍ ଆସିଥିଲା। ଦେଖ ପିଲାମାନେ, ଏଠି ଦେଇଛି ତୁମର TGT arts ଯାହା ବି ଭେକେନ୍ସି ଥିଲା ହେଲା, ଏଇ ଭେକେନ୍ସି ଯେଉଁ ଥିଲା 1900 କେତେ 84 ହେଲା, ତ ବର୍ତ୍ତମାନ ଏଇଟାକୁ ରାଇଜ୍ ମାନେ ବଢ଼ିଯାଇ କମିଯାଇକି ଇଏ କେତେ ହେଇଛି ନା 1488ଟା ପୋଷ୍ଟ ହେଲା, ବୁଝିହେଲା? ତ 1488ଟା ତୁମର ବର୍ତ୍ତମାନ ଆର୍ଟ୍ସର ପିଲାମାନଙ୍କର ଅଛି। ଆର୍ଟ୍ସ ଭିଡ଼ିଓ ଆମେ ୟା ପରବର୍ତ୍ତୀ ଭିଡ଼ିଓ ଆର୍ଟ୍ସ ଆସିବ, ତୁମେ ସେଟାରେ ଆମେ ଆନାଲିସିସ୍ କରିବା ଯେ ଏଇଟା କେତେ ଅନୁମାନ କାହାର କେତେ ଆସିବ। ଓକେ, ମୁଁ ଚେଷ୍ଟା କରେ ଯେ ଠିକ୍ ଦେବା ପାଇଁ, ଆଗଥର ଠିକ୍ ଆସିଥିଲା, ଆକଳନ ଆମର ଠିକ୍ ଥିଲା, କିନ୍ତୁ ଏଥର ଦେଖିବା କେତେ କ'ଣ ଆସୁଛି। ଓକେ, ତ ଆଜି ଆମେ ଦେଖିବା କ'ଣ TGT Odia. ତ ପିଲାମାନେ, ଯେଉଁ 1984ଟା ଆମର ପରସେଣ୍ଟ ଥିଲା, 20% ଇଏ କରିଦେଲାକୁ ଆମର 14.8 ମାନେ 1488ଟା ଭ୍ୟାକେନ୍ସି ରହିଲା ହେଉଛି ଆର୍ଟ୍ସରେ। ଆଉ ଯେଉଁ ବାଦ କରିଦିଆଗଲା ସେଇ ସେତିକି ହେଉଛି ଭ୍ୟାକେନ୍ସି କେତେ ନା 496। ତ ଏଇ 496 ଜଣ ମାନେ ପରୀକ୍ଷା ମାନେ ସିଟ୍ ପାଇଁ, ଏଇ 496ଟି ସିଟ୍ ପାଇଁ ଆମର ପିଲା ଦେଇଥିଲେ କେତେ ନା 2500 ଭାବିନିଅ ହେଲା। ତ 2500 ମୁଁ ଏଇଥିପାଇଁ ଭାବିଲି କିଛି ପିଲା ବି ଆସିନଥିବେ ପିଲାମାନେ ହେଲା, କୌଣସି କାରଣରୁ। ତ ଯାହା ବି ହଉ, ତ ଟୋଟାଲ୍ 2500 ଆମର ପିଲା ପରୀକ୍ଷା ଏଇ ରିସେଣ୍ଟଲି ଦେଇକି ଗଲେ ନା 2 ଦିନ ଆଗରୁ। ତେଣୁ ଆମେ ଏଇଠି ଦେଖିବା ହେଲା, ସମସ୍ତଙ୍କର ପେମେଣ୍ଟ ବ୍ୟାଣ୍ଡ ସବୁ ସମାନ ତ ଅଛି। ଆମେ ଦେଖିବା ତା'ର ସିଟ୍ ଷ୍ଟ୍ରକ୍ଚର୍ କେତେ କ୍ୟାଟେଗୋରାଇଜ୍ ଅଛି, କେଉଁ ଭେକେନ୍ସି କେତେ ଅଛି। ଓକେ, ଟିକେ ଆମେ ଦେଖ TGT Odia ହେଲା, TGT ଆମର ଆଗରୁ ଏଇଠି 1968 ନା କେତେ ଥିଲା, କିନ୍ତୁ ଏବେ କେତେ ହେଲା 1488, ଆଉ ଏଇଟା ହେଇଗଲା 496 ହେଲା। ତ ପିଲାମାନେ, ଏଠି ଆମେ ଡିଫରେଣ୍ଟ ଭ୍ୟୁ ନେବା ହେଲା। ଆଗେ ଦେଖିବା, ତୁମେମାନେ ଯେ ନିଜେ ନିଜେ ଭାବୁଥିବ ଯେ ସାର୍ ମୋର ଏତିକି, ମୋର ହେଉଛି 70 ଅଛି ହେଲା। ଯଦି ତୁମେ ଭାବୁଥିବ 70 ଅଛି, ହେବାର ତ ଚାନ୍ସ ବହୁତ ଅଛି ହେଲା। ଏଠି 70 ଯେଉଁ ପିଲାମାନେ ରଖିଛନ୍ତି, ସେମାନେ ଯଦି ଏସ୍ସିରୁ ବିଲଙ୍ଗସ୍ କରୁଛନ୍ତି, ତୁମେ ଆଖି ବୁଜିକି ଟେନସନ୍ ନିଅନି, ତୁମର ହେବ ହେଲା। ଆଉ ଯଦି ଏଇଟା ST ମାନଙ୍କର ଅଛି, ସେମାନେ ତ ଆହୁରି ହେଲା ତ। ଆଉ ଯଦି SC BC ଅଛି, ସେମାନେ ବି ଙ୍କର ହେବ ହେଲା। 70 ଯଦି ଅଛି ହେବ, ମୁଁ ଆଜି ଗ୍ୟାରେଣ୍ଟି ଦେଉଛି ହେଲା। କିନ୍ତୁ ଏଇ ଇଏରେ ଯଦି ଜେନେରାଲ ପିଲାମାନେ ଥିବେ ହେଲା, ସେଇଠି ଟିକେ ବହୁତ ଅସୁବିଧା ହେଉଛି ହେଲା। କାହିଁକି ପିଲାମାନେ, ତୁମ ମାର୍କ ଗୁଡ଼ିକ ଯଦି ଏତିକି ଥାନ୍ତା ଠିକ୍ ଥିଲା, ଯଦି SC ST OBC ଏମାନେ ଯଦି ଅନରିଜର୍ଭକୁ ନ ପଶୁଥାନ୍ତେ, ତେବେ ତୁମର ସେଫ୍ ଜୋନ୍ରେ ଥାଆନ୍ତ ହେଲା। ତେଣୁ ତୁମକୁ ଆଉ ଟିକେ ହାଇ ରଖିବା ପାଇଁ ପଡ଼ିବ ହେଲା। ତଥାପି ବହୁତ ଚାନ୍ସ ଅଛି ହେବାର, କିନ୍ତୁ 70ରୁ ମୁଁ 80 ଟାର୍ଗେଟ୍ ନେଇଛି ହେଲା। 70ରୁ 80 ମୁଁ ଟାର୍ଗେଟ୍ ନେଇଛି ଯେ ଅନରିଜର୍ଭରେ ଯିବ ହେଲା। କାହିଁକିନା ଯଦି SC STରେ 70 ପିଲା ସବୁ ୟା ଭିତରୁ ପଶୁଛନ୍ତି, ତେଣୁ ତୁମକୁ ଆଉ ଟିକେ ହାଇ ପଳାଇବ ତୁମର ରିଜର୍ଭ ହେଲା, ବୁଝିହେଇଛି? ସେଟା ତ ଇଏ ଅନୁସାରେ ଆସିବ ହେଲା, ତା ଭିତରେ ବି ପୁଣି ଅଛି ସିଷ୍ଟମ୍। ଓକେ, ତ ପିଲାମାନେ ଏଇଠି ଗୋଟେ ଦେଖିବା ଆମେ ଆମର ଆର୍ଟ୍ସରେ କେତେ ଯାଉ, ସରି ଓଡ଼ିଆରେ କେତେ ଯାଉଛି। ତୁମର ଅନରିଜର୍ଭରେ ଅଛି 248ଟା ହେଲା, ଆଉ 82ଟା ହେଉଛି ସେଥିରୁ ଓମେନ୍। 248ରୁ 82, ତା ମାନେ ନୁହେଁ 248 ପ୍ଲସ୍ 82 ହେଲା। 82ଟା ଯେ ଅଲଗା ଅଲଗା ମିଶିଯାନି ଯେତିକି ସିଟ୍ ସେତିକି ନୁହଁ ହେଲା। ତ ଏଇଠି ଆମେ କ'ଣ ଦେଖିବା ତାହେଲେ, ଆକ୍ଚୁଆଲି ଟୋଟାଲ୍ ହେଉଛି କେତେ ନା ଟୋଟାଲ୍ ହେଉଛି 496ଟା ହେଲା। ତେଣୁ 496ଟା ପାଇଁ ପୋଷ୍ଟ କେତେ ତାହେଲେ କହିନି ନା 2500 ପୋଷ୍ଟ। ଓକେ, ତ ପିଲାମାନେ ଏଇ ଯେଉଁ 496ରୁ ହେଲା, ଆଗେ ଆମେ ST ପିଲାମାନଙ୍କୁ ଯେଉଁ ସିଟ୍ଟା ଅଛି ସେଇଟା ବାଦ କରିଦେବା, ହେଲା। 112ଟା ହେଉଛି ସିଟ୍ ଅଛି ତାଙ୍କର, ହେଲା। 112ଟା ପରେ କେତେ ରହିଲା ନା 4, ହେଲା, ଏଇଠି 8 3, ହେଲା, 384ଟା ଆଉ ରିମେନିଂ ରହିଲା ସିଟ୍ ତୁମମାନଙ୍କର। ତାହେଲେ 384ଟା ପିଲା, 384ଟା ପିଲା। ତ ST ପିଲାମାନେ ସେଥିରୁ ବି କିଛି ବାଦ ହେଇଯିବେ, ସେ ଆମେ ସେଇଟା କାଲକୁଲେସନ୍ କରିବାନି। ଆମେ ଡାଇରେକ୍ଟ ପଳେଇ ଆସିବା। ଏଇ 384ରୁ 248ଟାକୁ ଆମେ ପଳେଇଯିବା କେଉଁଠିକି ନା 248 ଆମର ବାହାର କରିଦେବା, ହେଲା। ତେଣୁ ଏଇଠୁ ବାହାର କରିଦେଲେ କେତେ ଆସିବ? ଏଠି 8 8 7 8 9 10 11 12 13 14, ଇଏ 6 ନୁହଁ? ଆଉ ଏଠି ହେଉଛି 3, ଏଠି ହେଉଛି 1, 136, ହେଲା। ତ ବର୍ତ୍ତମାନ ରିମେନିଂ 136ଟା ପୋଷ୍ଟ ରହିଲା, ଯେଉଁଟାକି କାହାର କାହାର ନା SC ଆଉ SEBC, ହେଲା। ତ ପିଲାମାନେ, ମୁଁ ଖାଲି SC ପିଲାମାନଙ୍କର ଗୋଟେ ଡାଟା ମୁଁ ନେଇଛି, ହେଲା। ମୁଁ ଦେଖୁଥିଲି ଯାହା ଯେ କେତେ ଆସିପାରେ, ହେଲା। ତ ଟୋଟାଲ୍ ପିଲା ହେଉଛି SC ହେଉଛି 81। ତ ପିଲାମାନେ, 81କୁ, ହେଲା, 81 ଯେତେବେଳେ SC ପିଲାମାନଙ୍କର ଅଛି, ସେଥିରୁ ମାନେ ଗର୍ଲସ ଅଛନ୍ତି କେତେ ନା ଗାର୍ଲସ ଅଛନ୍ତି 27, ହେଲା। ତ 33% ନେ 27ଟା ପୋଷ୍ଟ ତାଙ୍କ ପାଇଁ ମାନେ ସିଟ୍ ରହିବ, ହେଲା। ଆଉ ଯେତିକି ରହିଲା ତୁମର, ହେଲା, ଆଉ ଯେତିକି ରହିଲା କାହାର ନା ବଏଜ୍ ମାନଙ୍କର, କ୍ଲିଅର୍? ତ ଯେଉଁ ପିଲା ପରୀକ୍ଷା କିନ୍ତୁ ଦେଇଛନ୍ତି କେତେ ନା 102, ହେଲା। ତ ଏ 102, ହେଲା, ଏ 102 ହେଉଛି ମାନେ ୟାର ଫୋର୍ ଗୁଣା, ହେଲା, ଚାରି ଗୁଣା ହେଉଛି ପିଲା ପାସ୍ ମାନେ ପରୀକ୍ଷା ଦେଇଛନ୍ତି, ହେଲା। ମୁଁ ଯଦି ଦୁଇ ଗୁଣା ବାଦ କରିଦେମି ଯେ ନା ଦୁଇ ଗୁଣା ହେବନି, ହେଲା, ମାନେ ଆଇ ଦୁଇ ଗୁଣା ରହୁଛନ୍ତି, ମାନେ ଗୋଟେ ସିଟ୍ ପିଛା ଡବଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି ତୁମମାନଙ୍କ ପାଖ ହାତରେ, ହେଲା। ତେଣୁ ସେଇ ରିଲେଟେଡ଼୍ରେ ତୁମର କଟଅଫ୍ ତ କମ୍ ଯିବ, କାହିଁକି ନା ଯେଉଁ କ୍ୱେଶ୍ଚନ୍ ଟାଇପ୍ରେ ଆସିଛି, ହେଲା, କଟଅଫ୍ କମ୍ ଯିବ, କିନ୍ତୁ ପିଲା ଟିକେ ବେଶୀ ରହିବେ, ହେଲା, ବୁଝିହେଇଛି? ତେଣୁ ଆମେ କଟଅଫ୍ ଟିକେ ଯଦି ଆଲୋଚନା କରିବା, ହେଲା, ତ ମୁଁ ଯେଉଁ ଯାହା ଏକ୍ସପେକ୍ଟେଡ଼ କରିଛି, ଏଇଠି ଦେଖ ପିଲାମାନେ, ମୁଁ ନେଇଛି ତୁମମାନଙ୍କର କଟଅଫ୍ଟାକୁ, ହେଲା। ଦେଖ, TGT Odia, okay, TGT ଓଡ଼ିଆର ଏଇଟା ହେଉଛି ଅନରିଜର୍ଭ, ଏତିକି ଆମର ଭେକେନ୍ସି ଅଛି। SEBCର 55ଟା ସିଟ୍, ସେଥିରେ ଓମେନ୍ ମାନଙ୍କର ଏତିକି। ଏଇଟା ହେଉଛି SC women ମାନଙ୍କର ଏଇଟା, ହେଲା। ST ହେଉଛି ଏତିକି, 112, 37, ହେଲା। ଟୋଟାଲ୍ ଏଠି ଅଛି ସିଟ୍, ହେଲା। ତ ଅନରିଜର୍ଭ ସେଇ ହିସାବରେ SCର ତୁମର ଟାର୍ଗେଟ୍ ନିଅ, ଯେଉଁମାନଙ୍କର 55ରୁ ଆରମ୍ଭ ହେବ, ହେଲା। 50 ବି ହେଇପାରେ, କହି ହେଉନାହିଁ, ହେଲା। ତ ମାନେ SC ପିଲାମାନଙ୍କର ଟିକେ କମିଯାଇପାରେ, କାହିଁକିନା ପିଲାମାନେ ତୁମମାନଙ୍କର ଯେଉଁମାନେ କିଛି ପିଲା ମୋତେ କହିଛନ୍ତି ଯେ ସାର୍, ଆମର 70 80 ରହୁଛି ବି, ହେଲା। ଜଣେ ପିଲା SCର ପିଲା ଅଛି ବି, ଗୋଟେ ପିଲାର ମୁଁ ଦେଖୁଥିଲି ଯାହା, ସେ 70 75 ରଖିଛି, ହେଲା, ସେ କହୁଛି। ତେଣୁ ସେ ଭଳିଆ ପିଲା କେଉଁଠିକି ଯିବେ? କ'ଣ ଏଇ କ୍ୟାଟେଗୋରୀ ରହିବେ? ଆଦୌ ନୁହଁ। ସେମାନେ ପଳେଇଯିବେ ଅନରିଜର୍ଭ, ହେଲା, ଡେଇଁଯିବେ। ତାମାନେ ଯେଉଁ 70 ଏଠି ରହିବେ ନାହିଁ, ହେଲା। ତେଣୁ ଏଠି 55ରୁ 55 ରୁ, ହେଲା, ତ ଏଠି 65। ତେଣୁ ମୁଁ ତଥାପି ବି 5 ଏପଟ ସେପଟ ରଖ, ହେଲା। କାହିଁକି ନା ପିଲାମାନେ ଦେଖ, ସେଇ ହିସାବରେ ଯଦି ଆମେ ଏଇଠି ଦେଖିବା, ପ୍ରିଲିମ୍ର କେତେ ଯାଇଥିଲେ ଦେଖୁନ। ପ୍ରିଲିମ୍ର ଯାଇଥିଲେ ହେଉଛି 38, ହେଲା। ପ୍ରିଲିମ୍ର 38 ଯାଇଥିଲେ, ହେଲା, ମାନେ 38 ମାନେ କଟଅଫ୍ ଯାଇଥିଲା। ତେଣୁ ଏଠି ଯଦି ଆମେ 20 ବଢ଼ିବା, 50 50 ବଢ଼, ହେଲା, ବୁଝିଛି? 15 12 ମୁଁ ବଢ଼େଇଛି, ମାନେ 50, ହେଲା। ତେଣୁ 50ରୁ ଆରମ୍ଭ ହେବ ସେୟା, ବୁଝିଯାଇଛି? ତେଣୁ ସେଇ ହିସାବରେ ପିଲାମାନେ ଆଗଥର ଦେଖ, SEBC 48, unreserved 51 ଯାଇଥିଲା, ହେଲା। ତେଣୁ ଏଇ ହିସାବରେ ପିଲାମାନେ ଏ ବର୍ଷ PCMର ବି ସେମିତି ଯାଇଛି, PCMର ବେଶୀ ଯାଇଛି, CBZ ବି, CBZ ବେଶୀ ଯାଇଛି। PCMର 65, CBZ 90 ଯାଇଛି, ହେଲା, ଜେନେରାଲ। ତେଣୁ 90 ହିସାବରେ ତୁମର ଏଇ ଟାର୍ଗେଟ୍ ରହିବ, ହେଲା, ଓଡ଼ିଆ, ହେଲା। ତ ଆର୍ଟ୍ସ ପିଲାମାନେ ତୁମମାନଙ୍କୁ ମୁଁ ନେଇକି ଆସିବି ନେକ୍ସଟ, ଓକେ। ଦେନ୍ ପିଲାମାନେ ଆମେ ଦେଖିବା SEBC। SEBC ହେଉଛି 60ରୁ 68 ଦେବ, ହେଲା। 68 ରହିବ ତୁମମାନଙ୍କର, 68 70 ଭିତରେ ତୁମମାନ ହେଇଯିବ, ହେଲା, ଯେଉଁମାନଙ୍କର ଥିବ। ଆଉ SEBC ହେଉଛି 50ରୁ ଏତିକି ଯିବ, ହେଲା। କାହିଁକିନା ଯଦି ଯେଉଁ ପିଲାମାନେ SEBC 70 ଥିବ, ସେମାନେ ପୁରା ସେଫ୍ ଜୋନ୍ରେ ଅଛ। 70 ସବୁ ଏପଟକୁ ପଳେଇ ଆସିବ, ଅନରିଜର୍ଭ ତୁମେ ପଳେଇବ, ହେଲା, ବୁଝିହେଲା ନାହିଁ? ଆଉ ST ତ ଆମେ ଜାଣିଛ, 9ରୁ 15 ଭିତରେ ତୁମର ଯିବ, ହେଲା। ତ ଏଇ ହିସାବରେ ମୁଁ ଭାବୁଛି, ଆଶା କରୁଛି ତୁମମାନଙ୍କୁ ବହୁତ ଇଏ ହେବ। ସବୁଥିରେ ଓମେନ୍ ମାନଙ୍କର ଟିକେ କମ୍ ରହିବ, ହେଲା, ମନେ ରଖିଥିବ। କିନ୍ତୁ ତୁମ ଆଉ ଓଡ଼ିଆରେ ଝିଅ ପିଲାମାନେ ବେଶୀ ଭଲ ପଢ଼ିଛନ୍ତି, ମୁଁ ଯାହା ଜାଣିଛି, ହେଲା। ଯେତିକି ମାନେ ମୋତେ ଇଏ କରନ୍ତି, ରେଫରେନ୍ସ ଦିଅନ୍ତି, ତ ସେମାନେ ଭଲ ପଢ଼ୁଛନ୍ତି। କିଛି ପୁଅ ପିଲା ବି ଅଛନ୍ତି, ମାନେ ଯେ ପଢ଼ୁନାହାନ୍ତି ସେ କଥା ନୁହଁ। ତ ଯାହା ବି ହଉ, ହେଲା, ଆଉ ଆମେ ଦେଖିବା ନେକ୍ସଟ ମାନେ ଆନ୍ସର୍ କି ବାହାରିଲା ପରେ ଜଣାପଡ଼ିଯିବ ପିଲାମାନେ, ହେଲା। ଆନ୍ସର୍ କି ବାହାରିଲା ପରେ ଆଉ ଟିକେ କଟଅଫ୍ଟା ପୁରା କ୍ଲିଅର୍ ଆସିଯିବ ଆମ ମାନେ ଫିଗର। ଓକେ, ତ ଆଜିକାଲି ଭିତରେ ଆସିଯିବ, ୱେଟ୍ କର, ହେଲା। Thank you. ପୁଣି ଆର୍ଟ୍ସର ଆମେ ନେଇକି ଆସିବା। ଆର୍ଟ୍ସର ଆକ୍ଚୁଆଲି ବହୁତ ହାଇ କଟଅଫ୍ ଯିବ, ହେଲା। ତ ଭଲ କି ଶୁଣ, 100 ଏବୋଭ ପାରିଯିବ ହେଉଛି ଅନରିଜର୍ଭ, ହେଲା। ଅନରିଜର୍ଭ 100 ଏବୋଭ ପାରିଯିବ, ହେଲା। କାହିଁକିନା ଆର୍ଟ୍ସର ଯେଉଁ କ୍ୱେଶ୍ଚନ୍ ପଡ଼ିଛି ବହୁତ ମାନେ ଉପରକୁ ଡେଇବ, ହେଲା। ତାର ଆକଳନ ଆମେ କରିବା, ଦେଖିବା। ଓକେ, ତ ୟା ଭିତରେ ଚେଷ୍ଟା ଦେଖାଯାଉ, ଭଗବାନଙ୍କୁ ଡାକ, ହେଲା, କ'ଣ କିଏ ପିଲା କରିଛନ୍ତି, ହେଲା। କିନ୍ତୁ ଯାହାହେଲେ ବି ଓଡ଼ିଆ ବହୁତ କମ୍ ଯିବ, ଆର୍ଟ୍ସ ତୁଳନାରେ ବହୁତ କଟଅଫ୍ କମ୍ ଯିବ, ହେଲା। ସେଟା ଯେତେବେଳେ 100 ଯିବ, ଏଠି ସେଟା 70 80ରେ ପାରିଯିବ, ପାରିବନି, ହେଲା। Thank you, Jay Jagannath.